ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ସାଧୁସନ୍ଥ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ବିଦୁର୍ଜୀଙ୍କର ତୀର୍ଥଗମନର କଥା ଆସ୍ୱାଦନ କରୁଥିଲେ। ଆସନ୍ତୁ ଆଜି ସେଇ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା, ବିଦୁର କିଭଳି ଭାବରେ ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି, ତୀର୍ଥ ଦର୍ଶନ ଭିତରେ ଶ୍ରୀଧାମ ବୃନ୍ଦାବନରେ ପଦାର୍ପଣ କରି କିଭଳି ବିଦୁରଙ୍କ ସହିତ ଉଦ୍ଧବଙ୍କର ଭେଟ ହେଇଛି, ସେଇ କଥାକୁ ଆସ୍ୱାଦନ କରିବା। ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରିଛନ୍ତି, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଆମ ଓଡ଼ିଆ ଭାଷାରେ ଅତି ସୁନ୍ଦର ମାର୍ମିକ ଭାବରେ ଉପସ୍ଥାପନ କରୁଛନ୍ତି। ଆଜି ବିଦୁର ସବୁ ଛାଡ଼ି ସୁପୁଣ୍ୟଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ବିଳାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ଲିଙ୍ଗେ ସିଦ୍ଧ ଜହିଁ ଶୁଦ୍ଧ ପବିତ୍ର ପୁଣ୍ୟ ଭୂମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଦୁର୍ଜି ଆଜି ତୀର୍ଥ ମାନେ ପରିଭ୍ରମଣ କରୁଛନ୍ତି, ତୀର୍ଥମାନଙ୍କୁ ନଦୀ ମାନଙ୍କର କୂଳେ ପରିଭ୍ରମଣ କରୁଛନ୍ତି, ଯେଉଁଠି ପୁଣ୍ୟ ପୁଣ୍ୟ ଜାଗା ଅଛି, ତୀର୍ଥସ୍ଥାନ ଅଛି, ଦର୍ଶନ କରୁଛନ୍ତି। ଭଗବାନଙ୍କର ଚିହ୍ନିତ ମନ୍ଦିର ଗୁଡ଼ିକ ଦର୍ଶନ କରି କୃତ୍ୟ କୃତ୍ୟ ହେଉଛନ୍ତି। ଆଉ ନିଜ ବେଶକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ଅବଧୂତ ବେଶ ଧାରଣ କରିଛନ୍ତି। କାହିଁକି ନା ବିଦୁର ଯଦି ତାଙ୍କ ରାଜକୀୟ ବେଶ ପରିପାଟି ପରିଧାନ କରି ବୁଲିଥାନ୍ତେ, ତାହେଲେ ତାଙ୍କୁ ଲୋକ ଜାଣିପାରିଥାନ୍ତେ। ତେଣୁ ଜଣେ ଅବଧୂତ ଭାବରେ ସାଧାରଣ ରୂପ ଧରିଛନ୍ତି, ଯେମିତି ଅବଧୂତ ସନ୍ନ୍ୟାସୀମାନେ ବୁଲିଥାନ୍ତି ସେଭଳି ଭାବରେ ସେ ପରିଭ୍ରମଣ କରୁଛନ୍ତି। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିତୋଷଣ ବ୍ରତ ଯେତେ ତପେ ତୋଷଇ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆକୁମାରୀ ହିମାଳୟ ପର୍ଯ୍ୟନ୍ତ 3.5 କୋଟି ତୀର୍ଥ ଅଛନ୍ତି।
ଜୟ।
ତ ବିଦୁର୍ଜୀ ଆଜି ତୀର୍ଥାଟନରେ ବାହାରି ପଡ଼ିଛନ୍ତି। ଅନେକ ଦେଶ, ଅନେକ ତୀର୍ଥ, ଅନେକ ନଦୀ, ଅନେକ ପର୍ବତ, ଅନେକ ବନ ପରିକ୍ରମଣ କରି କରି ଆସି ପହଞ୍ଚି ଯାଇଛନ୍ତି ପ୍ରଭାସ ତୀର୍ଥ। ଆଉ ବାଟରେ ହରିତୋଷଣ ବ୍ରତ, ମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ କୁଚ୍ଛ୍ର ବ୍ରତ ଅଛି, ସାଧାରଣତଃ ଆମେମାନେ ସାଦା ବୈଷ୍ଣବମାନଙ୍କର ପ୍ରତି ମାସରେ ଯୋଡ଼େ ବ୍ରତ ଥାଏ, ତା ହେଉଛି ଏକାଦଶୀ ବ୍ରତ। ଏକାଦଶୀ ଏକଦର୍ଶୀ, ସମସ୍ତଙ୍କୁ ଏକ ଭାବରେ ଦେଖିବା। ସର୍ବಂ ଖଲିଦଂ ବ୍ରହ୍ମ, ସକଳ ଘଟେ ନାରାୟଣ, ସିଆ ରାମମୟ ସବ ଜଗ ଜାନି। ବ୍ରତ କେବଳ ଖାଦ୍ୟ ପରିବର୍ତ୍ତନରେ ହୁଏ ନା। ବ୍ରତ ହେଉଛି ଏକ ଚେତନା, ବ୍ରତ ହେଉଛି ଏକ ଭାବନା, ବ୍ରତ ହେଉଛି ଏକ ଅତିମାନସ ସ୍ତରର କଥା, ଯେଉଁଠି ସବୁଠି ଭଗବାନ ଅଛନ୍ତି। ଆଉ ମୁଁ କେଉଁଠି ବାସ କରୁଛି? ଉପବାସ। ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା। ମୁଁ ଗୁରୁଙ୍କ ନିକଟରେ, ଭଗବାନଙ୍କ ନିକଟରେ, ଭଗବତୀଙ୍କ ନିକଟରେ ବାସ କରୁଛି। ଏଇ ଚେତନା ଯଦି ବ୍ରତ ଉପାସନାରେ ଆମମାନଙ୍କୁ ପ୍ରାପ୍ତ ହେଲା, ତାହେଲେ ଏ ଜୀବନ ସାର୍ଥକ ହୁଏ। ଆଉ କାଲି ବ୍ରତ ଅଛି, ଆଜିଠୁ ଯଦି ମୋର ବିଚାର ହେଲା କାଲି କ'ଣ କ'ଣ ଭୋଜନ କରିବାକୁ ହେବ, ଅନ୍ନ ତ ପାଇବିନି, ରୁଟି ତ ପାଇବିନି, ତାହେଲେ କ'ଣ ପାଇବି? ଲମ୍ବା ଚିଠା। ଏଇଟା ବ୍ରତ ନୁହେଁ। ଉପବାସ ଯାହା ଯଦି ନିର୍ଜଳାରେ କିଏ କରିପାରୁଛନ୍ତି ବହୁତ ଭଲ, ଯଦି ନ କରିପାରୁଛନ୍ତି, ସାମାନ୍ୟ ଭାବରେ କିଛି ଫଳାହାର ଗ୍ରହଣ କରାଯାଇପାରେ। ତେଣୁ ଏଭଳି ଭାବରେ ବିଦୁରଜୀ ବ୍ରତ କରୁଛନ୍ତି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବହୁ ତୀର୍ଥ ଭ୍ରମଣ କଲା ପରେ ଯାଇ ପ୍ରଭାସ ତୀର୍ଥରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପ୍ରଭାସ ତୀର୍ଥରେ ପହଞ୍ଚି ଯାଇଛନ୍ତି, ସୁନ୍ଦର ଭାବରେ ସେଇଠି ଶୁଣିବାକୁ ମିଳିଲା ତାଙ୍କୁ, ଜାଣିଲେ ପାଣ୍ଡବମାନଙ୍କର ଦିଗ୍ବିଜୟ ହେଇଛି। ମହାରାଜ ଯୁଧିଷ୍ଠିର ହସ୍ତିନା କଟକର ସିଂହାସନରେ ବିରାଜମାନ କରିଛନ୍ତି। କୌରବମାନଙ୍କର ପକ୍ଷ ସମ୍ପୂର୍ଣ୍ଣ ଭାବରେ ବିଧ୍ୱଂସ ହେଇଯାଇଛି। ତାଙ୍କୁ କେହି କହିଲେ, ସେ ତ ଆଉ କ'ଣ ଘଟଣା ଘଟିଲା ସେ ଜାଣିନାହାନ୍ତି। ତାଙ୍କର ଏଇ କଥା ଚେତନା ଥିଲା ଯେ ଇଏ ପାପି ଦିନେ ସମୂଳେ ଭାବରେ ଇଏ କୁରୁବଂଶକୁ ନଷ୍ଟ କରିବ। ସମସ୍ତ ଦୋଷ ଏକୀଭୂତ ହେଇ ଆଜି ଦୁର୍ଯ୍ୟୋଧନ ରୂପରେ ଧୃତରାଷ୍ଟ୍ରଙ୍କର ପୁଅ ରୂପରେ ଆବିର୍ଭାବ ହେଇଛି। ଯେତେ ବାରଣ କଲେ ମଧ୍ୟ ଅନ୍ଧ ରାଜା ଧୃତରାଷ୍ଟ୍ର ପୁଅର ମୋହରେ ଏତେ ମୋହ ହେଇଛନ୍ତି ଯେ ପାଣ୍ଡବମାନଙ୍କୁ 5ଟି ପଡ଼ା ମଧ୍ୟ ଦେଇନାହାନ୍ତି। ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଶୁଣିଲା ସାଧୁ ବାଣୀ ପାଣ୍ଡବେ କୁରୁବଳ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ସାରଥି ପଣେ ମରି ଅନେକ କ୍ଷୟିଣୀ ମାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରାଇ ଅଭିଷେକ ପୂଜା ଏକାଙ୍ଗ ଚକ୍ର କଲେ ରାଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁରଙ୍କ ହୃଦୟ କୃତ୍ୟ କୃତ୍ୟ ହେଇଗଲା, ମନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲା।
ଜୟ।
କାହିଁକି ନା ସେ ଶୁଣିବାକୁ ପାଇଲେ ଧର୍ମର ଜୟ ହେଇଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ବୋଲ ଗୀତା ମାତା କି ଶ୍ରୀମଦ ଭଗବତ ଗୀତାର ଅଷ୍ଟଦଶ ଅଧ୍ୟାୟର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ।
ଜୟ।
ସଞ୍ଜୟ କହୁଛନ୍ତି, ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠି ପାଣ୍ଡବଙ୍କ ଭିତରେ ଶ୍ରେଷ୍ଠ ବୀର ଅର୍ଜୁନ ଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯେଉଁଠି ଏଇଭଳି ଦୁଇ ଜଣ ଅଛନ୍ତି ରଥୀ ଆଉ ସାରଥୀ, ସେଠି କିଏ ନ ରହିବ? ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ, ନିଶ୍ଚିନ୍ତ ସେଠି ବିଜୟ ହେବ। ଆଉ ଭଗବାନ ପାଣ୍ଡବମାନଙ୍କର କି ପୁଣ୍ୟ ଥିଲା କେଜାଣି, ଆହା, ମହାପ୍ରଭୁ ଆଜି ପାଣ୍ଡବମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସଖା ହେଇଛନ୍ତି ଏବଂ ନିଜେ ଅର୍ଜୁନଙ୍କ ରଥରେ ମହାପ୍ରଭୁ ନିଜେ ସାରଥୀ ଆସନରେ ବସିଛନ୍ତି ଆଉ ଅର୍ଜୁନ ହେଇଛନ୍ତି ରଥୀ। ଦିବ୍ୟାତ୍ମନ, ରଥୀ ଆଉ ସାରଥୀଙ୍କର ଯେଉଁ ସମ୍ପର୍କ ସମସ୍ତେ ଜାଣିଛେ। ସାରଥୀ ବସିବେ ତଳେ, ରଥୀ ବସିବେ ଉପରେ। ଆବଶ୍ୟକ ବେଳେ ନିଜର ପାଦର ବୃଦ୍ଧଙ୍ଗୁଳି ଦ୍ୱାରା ରଥୀ ସାରଥୀকে ଇଙ୍ଗିତ କରନ୍ତି କେଉଁ ଦିଗକୁ ଯିବାକୁ ହେବ। କିନ୍ତୁ ପାଣ୍ଡବମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ନିଜେ ବ୍ରତ କଲେ, ମୁଁ ଅସ୍ତ୍ର ଧରିବି ନାହିଁ, ମାତ୍ର ରଥରେ ସାରଥୀ ସାଜିଛନ୍ତି। ଆଜି ବିଦୁରଜୀ ସେଇ କଥା ଆସ୍ୱାଦନ କଲେ। ଭଗବାନ ଯେତେବେଳେ ସାରଥୀ ହେଇଛନ୍ତି, ପାଣ୍ଡବମାନଙ୍କର ବିପୁଳ ବିଜୟ ହେଇଛି, ଅକ୍ଷୋଣୀ ସୈନ୍ୟମାନଙ୍କୁ, ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ବିନାଶ କରିଛନ୍ତି ଏବଂ ମହାପ୍ରଭୁ ନିଜେ ବିଭିନ୍ନ ପବିତ୍ର ନଦୀରୁ ଜଳ ସଂଗ୍ରହ କରି, ତୀର୍ଥ ଜଳ ସଂଗ୍ରହ କରି ଆଜି ଏକାଙ୍ଗ ଚକ୍ରବର୍ତ୍ତୀ କରିଛନ୍ତି ମହାରାଜ ଯୁଧିଷ୍ଠିରଙ୍କୁ। ଯେତେବେଳେ ବିଦୁର୍ଜୀ ଶୁଣିଛନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ଆଜି ଏକାଙ୍ଗ ଚକ୍ରବର୍ତ୍ତୀ, ନିଶ୍ଚିନ୍ତ ହୃଦୟ ପୁଲକିତ ହେଇଥିବ, ମନରେ ପ୍ରେମ ଭାବ ଆସିଥିବ ଆଉ ଆନନ୍ଦାଶ୍ରୁ ବହି ଆସିଥିବ। କାହିଁକି ନା ସେ ଜାଣିଛନ୍ତି ଏ ପାଣ୍ଡବମାନେ ପିଲାବେଳୁ ବାପା ଛେଉଣ୍ଡ ହେଇଥିଲେ, ବିଚାରୀ ମା କୁନ୍ତି କେତେ କଷ୍ଟରେ ୟାଙ୍କୁ ଲାଳନ ପାଳନ କରିଥିଲେ। ତାପରେ ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି କୌରବମାନଙ୍କର ତାଡ଼ନା ଏବଂ ଧୃତରାଷ୍ଟ୍ରଙ୍କର ଅଣଦେଖା, ଏସବୁ ବିଷୟ ବିଦୁରଜୀ ଜାଣିଛନ୍ତି। କିନ୍ତୁ ଆଜି ସେଇମାନଙ୍କର ବିଜୟ କଥା ଶୁଣିଲା ପରେ ମନରେ ନିଶ୍ଚିନ୍ତ ଆହ୍ଲାଦ ଆସିଛି। ସର୍ବେ ନାସିଲେ କୁରୁ ବଳେ ଗୋବିନ୍ଦ, ଯେସନେ ବେଣୁ ଦାବାନଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଟୁମ୍ବ ବଧେ ଶୋକ କରି ଗୋବିନ୍ଦ, ସ୍ୱଜନ ବାନ୍ଧବ ସୁମରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୌନ ହୋଇ ଅଶ୍ରୁ କଣ୍ଠେ ଗୋବିନ୍ଦ, ମିଳିଲା ସରସ୍ୱତୀ ତଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେପଟେ ପାଣ୍ଡବ ମାନଙ୍କର ଦିଗ୍ବିଜୟ କଥା ଶୁଣିଛନ୍ତି ମହାରାଜ ଯୁଧିଷ୍ଠିର ଏକାଙ୍ଗ ଚକ୍ରବର୍ତ୍ତୀ ହେଇଛନ୍ତି, କିନ୍ତୁ ଅପର ପାର୍ଶ୍ୱରେ ନିଜ ପରିବାର ପରିଜନମାନଙ୍କର ଶୋଚନୀୟ ମୃତ୍ୟୁ, ଏ ଘଟଣା ତାଙ୍କର ହୃଦୟକୁ ବ୍ୟଥିତ କରି ପକେଇଛି।
ଜୟ।
ଚିନ୍ତା କଲେ, ହେ ବଡ଼ ଭାଇ, ମୁଁ କେତେ ଆପଣଙ୍କୁ ବୁଝେଇଛି, ଆପଣ ମୋ କଥା ମାନିଲେନି। ଆଜି ଦେଖନ୍ତୁ କୌରବମାନଙ୍କର କି ପ୍ରକାର ଶୋଚନୀୟ ପରାସ୍ତ ହେଲା। ନିଜର ଆତ୍ମୀୟ ସ୍ୱଜନମାନଙ୍କର ମୃତ୍ୟୁ ଖବର ଶୁଣି ଯାହାହେଲେ ମଣିଷ ଶରୀର ତ କଣ୍ଠାଗ୍ରତ ହେଇଛି, ତାଙ୍କର ପ୍ରାଣ ଅଶ୍ରୁପାତ ହେଇଛି, ଧାର ଧାର ଅଶ୍ରୁ ବୋହି ଯାଉଛି। ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲେ ସରସ୍ୱତୀ ତଟେ। ବିଦୁରଜୀ ଚିନ୍ତା କଲେ, ଯାହା ହେଲେ ବି ମୋର ତ ସେମାନେ ଆତ୍ମୀୟ ସ୍ୱଜନ, ତେଣୁ କୁରୁ କୌରବମାନଙ୍କର ନିଧନ ଶୁଣି ଆଜି ସରସ୍ୱତୀ ନଦୀ ତଟରେ ଯାଇଛନ୍ତି। ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ବିଦୁରଜୀ ତିଳାଞ୍ଜଳି ଟିକେ ଅର୍ପଣ କରିଛନ୍ତି। ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରି ପାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତ୍ରିତ ଉଶନା ମନୁ ନାମ, ପୃଥୁ ଅନଳ ଯେ ପବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଦାସ ଗାବ ଗୁହ ଯମ, ଅସିତ ଏକାଦଶ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ସରସ୍ୱତୀ ନଦୀରେ ସମସ୍ତ ତୀର୍ଥମାନ ଆଜି ବିରାଜମାନ କରିଛନ୍ତି, ଏକାଦଶ ତୀର୍ଥ ସୁନ୍ଦର ଭାବରେ ତ୍ରିତ, ଉଶନା, ମନୁ, ପୃଥୁ, ଅନଳ, ପବନ, ସୁଦାସ, ଗାବ, ଗୁହ, ଯମ, ଅସିତ, ଏହିଭଳି ଏକାଦଶ ନାମ ଧାରଣ କରିଥିବା ତୀର୍ଥମାନେ ସମାଗତ ହେଇଛନ୍ତି।
ଜୟ।
କ୍ଷେତ୍ରେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ରଚିତେ ଯେଝା ମତେ। ଭଗବାନଙ୍କର ବିଷ୍ଣୁଙ୍କର ମନ୍ଦିର ସୁଶୋଭିତ ହେଉଛନ୍ତି। ଆଉ ପ୍ରତ୍ୟେକ ମନ୍ଦିରରେ ତୀର୍ଥ ସେବନ୍ତୀ ଦୃଢ଼ ଚିତେ ପ୍ରତ୍ୟଙ୍ଗ ମୁଖ୍ୟାଙ୍କିତ ଚିତେ, ଭଗବାନ ବିଷ୍ଣୁଙ୍କର ଆୟୁଧ ଚକ୍ରଚିହ୍ନ ସୁଶୋଭିତ ହେଉଛି। ସେଇ ସବୁ ଦର୍ଶନ କରି ନିଜର ପରିବାରମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ କାମନା କରିଛନ୍ତି। ଯିଏ ଚାଲିଗଲେ ସେମାନଙ୍କର ଆତ୍ମାର ସଦ୍ଗତି ହେଉ। ସାଧାରଣତଃ ଆମେମାନେ ସମସ୍ତେ ଦିବ୍ୟାଙ୍ଗତ ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଯେତେ ଅପମାନ ପାଇଲେ ମଧ୍ୟ ବିଦୁର କିଭଳି ବା କୃତଜ୍ଞ ହୋଇପାରନ୍ତେ? କୃତଜ୍ଞତାର ସୂତ୍ରରେ ସେ ସେମାନଙ୍କ ପାଇଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା ନିବେଦନ କରିଛନ୍ତି। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ୍ୟ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସୌବୀର ବିପିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁରୁ ଜଙ୍ଗଳ ମତ୍ସ୍ୟ ଦେଶ ଜିଣି ଯମୁନା ପରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବନେ ବୁଲେ ଏକେ ଏକେ ନିଶ୍ଚଳେ ଉଦ୍ଧବଙ୍କୁ ଦେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବୃନ୍ଦାବନ ଧାମ କି ଆଜି ବିଦୁରଜୀ ମହାରାଜ ସମସ୍ତ ତୀର୍ଥ ପରିଭ୍ରମଣ କରି କରି ଶୁଣିଛନ୍ତି ପ୍ରଭାସ ତୀର୍ଥରେ ଏଭଳି ଘଟଣା ଘଟିଗଲା, ଶୁଣିବାକୁ ପାଇଲେ।
ଜୟ।
ତାପରେ ପ୍ରଭାସ ତୀର୍ଥକୁ ଅତିକ୍ରମ କରି ସରସ୍ୱତୀ ତଟରେ ପଦାର୍ପଣ କରିଛନ୍ତି। ତ ଆଜି ବିଦୁର କୃତ୍ୟକୃତ୍ୟ ହେଇଗଲେ ମା ସରସ୍ୱତୀଙ୍କୁ ଦର୍ଶନ କରି। ସେଇଠି ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସବୀର ବିପିନେ। କୁରୁ ଜାଙ୍ଗଳ ମତ୍ସ୍ୟ ଦେଶ ଜିଣି ଯମୁନା ପରବେଶ। କୁରୁ ଜାଙ୍ଗଳ ମତ୍ସ୍ୟ ଦେଶ ଏଇସବୁ ଦେଶକୁ ଅତିକ୍ରମ କଲା ପରେ ଧୀରେ ଧୀରେ ଯାଇ ଯମୁନା କୂଳରେ ପହଞ୍ଚି ଯାଇଛନ୍ତି ବିଦୁରଜୀ ମହାରାଜ। ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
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 ଜପେ ଯା ରାଧେ ରାଧେ ରଟେ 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 ଯା ରାଧେ ରାଧେ।
ରାଧାଲ ବେଲି ସରକାର ଜପେ ଯା ରାଧେ ରାଧେ।
ରାଧାଲ ବେଲି ସରକାର ଜପେ ଯା ରାଧେ ରାଧେ।
ରାଧା ଚାର ବେଦନ କା ସାର ଜପେ ଯା ରାଧେ ରାଧେ।
ରାଧା ଚାର ବେଦନ କା ସାର ଜପେ ଯା ରାଧେ ରାଧେ।
ବୋଲ ଶ୍ରୀ ବୃନ୍ଦାବନ ଧାମ କି ଯମୁନା କୂଳରେ ପରିଭ୍ରମଣ କରୁ କରୁ ଆଜି ବିଦୁରଜୀ ମହାରାଜ ଶ୍ରୀଧାମ ବୃନ୍ଦାବନରେ ପଦାର୍ପଣ କରିଦେଇଛନ୍ତି।
ଜୟ।
ସେଇ ବୃନ୍ଦାବନ ଧାମର ମହିମା ବଡ଼ ବିଚିତ୍ର। ସେଇ ମହିମାକୁ ଆମେମାନେ ଆସ୍ୱାଦନ କରିବା। ଆମେମାନେ ଆସ୍ୱାଦନ କରୁଥିଲେ ବିଦୁରଜୀ ମହାରାଜ ଆଜି ଅନେକ ଦେଶ ପରିଭ୍ରମଣ କରି କରି, ଅନେକ ତୀର୍ଥ ପରିଭ୍ରମଣ କରି କରି ଯାଇ ଯମୁନା ପୁଲିନରେ ପଦାର୍ପଣ କରିଛନ୍ତି। ଆଉ ସେଇ ଧାମରେ, ବୃନ୍ଦାବନ ଧାମରେ ପଦାର୍ପଣ କରିଛନ୍ତି, ଯେଉଁ ବୃନ୍ଦାବନର ଧାମର ମହିମା ଅପାର ମହିମା। ସେ ବୃନ୍ଦାବନ ଧାମ को मरम न जानै कोई, डाल डाल और पता पता श्री राधे ରାଧେ ହୋଇ। ଆଜି ମଧ୍ୟ ଶ୍ରୀଧାମ ବୃନ୍ଦାବନରେ ଆପଣ ପହଞ୍ଚିଗଲେ ଆପଣଙ୍କୁ ନିଶ୍ଚିନ୍ତ ଆୱାଜ ଆସିବ ରାଧେ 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 ରାଧେ। ରିକ୍ସାବାଲାଟିଏ ଡାକୁଛି ରାଧେ ରାଧେ, ଘୋଡ଼ା ଗାଡ଼ିଟିଏ ଡାକୁଛି ରାଧେ ରାଧେ, ଟେମ୍ପୋ ଅଟୋ ସମସ୍ତେ ସ୍ୱାଗତ କରୁଛନ୍ତି ରାଧେ ରାଧେ। ଜଣେ ଆଉ ଜଣକୁ ରାସ୍ତା ମାଗୁଛି ରାଧେ ରାଧେ ସମ୍ବୋଧନ କରି। ଯଦି ସେ ରାଧେ ରାଧେ ବୃନ୍ଦାବନ ଧାମରେ ଆପଣଙ୍କ ପାଟିରେ ନ ପଶିଲା, ସେମାନେ ବ୍ରଜବାସୀମାନେ ଗାଳି ଦିଅନ୍ତି। କ'ଣ କୁହନ୍ତି? ତୁ ବୃନ୍ଦାବନ ମେ ଆୟୋ तो ରାଧା ନାମ ନ ଗାୟୋ।
तू वृंदावन में आयो तो राधा नाम न गायो।
तू वृंदावन में आयो तो।
तो राधा नाम न गायो।
तू वृंदावन में आयो तो राधा नाम न गायो।
तेरो जीवन को धिकार, जपे जा राधे राधे।
तेरो जीवन को धिकार, जपे जा राधे राधे।
राधा अलबेली सरकार, जपे जा राधे राधे।
राधा अलबेली सरकार, जपे जा राधे राधे।
बोल राधाराणी सरकार की जो ଭୂମି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭୂମି, ବୃନ୍ଦାବନ ପରିତ୍ୟଜ୍ୟଂ ପାଦମ ଏକମ ନ ଗଚ୍ଛାମି।
जय।
ଭଗବାନ ବୃନ୍ଦାବନ ତ୍ୟାଗ କରି କୁଆଡ଼େ ଯାଆନ୍ତିନି। ଆଜି ସେଇ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି ବିଦୁରଜୀ ମହାରାଜ। ଯେଉଁ ବୃନ୍ଦାବନରେ ଶ୍ରୀ ବୃନ୍ଦାବନ ଧାମକ ମର୍ମ ନ ଜାନଇ କୋଇ। ଇଏ ଧାମର ମର୍ମ ଜାଣିବା ବଡ଼ କଠିନ, ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି। ବ୍ରଜ 84 କୋଶ ମେ ଚାର ଧାମ ନିଜ ଗାଁ, ଶ୍ରୀ ବୃନ୍ଦାବନ और ମଧୁପୁରୀ ବର୍ଷାନାନନ୍ଦ ଗାଁ। ଶ୍ରୀ ରାଧାରାଣୀ କି ଜୟ।
ଜୟ।
ବ୍ରଜ ହେଉଛି 84 କୋଷ। ଏ 84 କୋଷରେ ଚାରିଟି ଜାଗା ବଡ଼ ପ୍ରମୁଖ ସ୍ଥାନ ଅଛି। କ'ଣ କ'ଣ? ବ୍ରଜ 84 କୋଷ ମେ ଚାର ଧାମ ନିଜି ଗାଁ। ଭଗବାନଙ୍କର ନିଜି ଗାଁ ଚାରିଟା ଧାମ। ଏକରେ ବୃନ୍ଦାବନ, ଦୁଇରେ ମଧୁପୁରୀ କହିଲେ ମଥୁରା, ତିନିରେ ବର୍ଷାନା ରାଧାରାଣୀଙ୍କର ପ୍ରକଟ ସ୍ଥଳ, ଚାରିରେ ନନ୍ଦଗାଁ। ତ ଆଜି ବିଦୁରଜୀ ମହାରାଜ ଦର୍ଶନ କରି ବୃନ୍ଦାବନ ଧାମରେ ଗୋବର୍ଦ୍ଧନକୁ ଦର୍ଶନ କରୁଛନ୍ତି। ଜିଣି ଯମୁନା ପରବେଶ ଗୋବିନ୍ଦ, କୁରୁ ଜାଙ୍ଗଳ ମତ୍ସ୍ୟ ଦେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳନ୍ଦୀ ତୀରେ ବୃନ୍ଦାବନ ଗୋବିନ୍ଦ, ଯହିଁ ବିରାଜେ ଗୋବର୍ଦ୍ଧନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯହିଁ ବିରାଜେ ଗୋବର୍ଦ୍ଧନ, ଯୋଉଠି ଗୋବର୍ଦ୍ଧନ ଗିରିରାଜ ଅଛନ୍ତି, ଭଗବାନଙ୍କର ସାକ୍ଷାତ ସ୍ୱରୂପ ହେଉଛନ୍ତି ଗିରିରାଜ ଭଗବାନ।
ଜୟ।
ତ ସେଇଠି ଯେତେବେଳେ ବିଦୁରଜୀ ମହାରାଜ ପଦାର୍ପଣ କରିଛନ୍ତି, ହଠାତ୍ ତାଙ୍କର ଦର୍ଶନ ହେଇଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, ଆପଣାର ନିଜର ସୁହୃଦ କହିଲେ ଅନ୍ୟଥା ହେବ ନାହିଁ, କିଏ? ଭକ୍ତରାଜ ଉଦ୍ଧବଙ୍କ ସହିତ ତାଙ୍କର ଭେଟ ହେଇଯାଇଛି। ଯେଉଁ ଉଦ୍ଧବ ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ, ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମିତ୍ର। ଯେତେବେଳେ ବିଦୁର ଆଉ ଉଦ୍ଧବଙ୍କର ଭେଟ ହେଇଛି, ସେଇ ଭେଟ କିଭଳି ଭାବରେ ହେଇଛି ଏବଂ ସେମାନଙ୍କ ଭିତରେ କ'ଣ କଥୋପକଥନ ହେଇଛି, ତାହା ଆଜି ନୁହେଁ, ଆଗାମୀ ପର୍ଯ୍ୟାୟରେ ଆମେ ମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।